ଦୀର୍ଘ ବର୍ଷ ହେବ ଆରପାରିକୁ ଚାଲି ଯାଇଛନ୍ତି। ଦୁଇ ପୁଅ ବୋହୂକୁ ନେଇ କୁସୁମଙ୍କ ଜୀବନ ବେଶ୍ ଭଲରେ ଚାଲିଥିଲା। କିଛିଦିନ ସୁଖ ଶାନ୍ତିରେ ଚାଲିଥିଲା ସୁନାର ସଂସାର। ବଡ଼ ବୋହୂ ଓ ସାନ ପୁଅ ବୋହୂ ଦୀର୍ଘ ବର୍ଷ ହେବ ଘର ଛାଡ଼ି ପଳାଇଛନ୍ତି, ଯେଉଁଥିପାଇଁ ବଡ଼ ପୁଅ ବୁଢ଼ୀମାର ଏକମାତ୍ର ସାହାରା ଥିଲା। ହେଲେ ଦୈବ କିନ୍ତୁ କୁସୁମଙ୍କଠାରୁ ବଡ଼ ପୁଅକୁ ଛଡ଼ାଇ ନେଲା। ହୃଦଘାତରେ ବଡ଼ ପୁଅର ମୃତ୍ୟୁ ହେବାର 4 ମାସ ହେଲାଣି, ଯେଉଁଥିପାଇଁ ଏବେ ଏକାକୀ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କୁସୁମ।
ତାଙ୍କର ବଡ଼ ପୁଅ ଏକ୍ସପାୟାର କରିଯାଇଛନ୍ତି, ତ ତାଙ୍କ ପାଖରେ ବି କେହି ନାହାନ୍ତି। ସିଏ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାଗିକି ଖାଇବା ପାଇଁ ପଡ଼ୁଛି। ତ ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି ଯେ ତାଙ୍କୁ ଟିକେ ଆମେ କେମିତି ସାହାଯ୍ୟ କରିବା, ତାଙ୍କ ପାଇଁ ଖଣ୍ଡେ ଘର ଯୋଗାଇ ଦେବା। ଆଉ ତାଙ୍କ ରାସନ କାର୍ଡ଼ ବି କଟିଯାଇଛି, ତ ରାସନ କାର୍ଡ଼ କେମିତି ହେବ, ସେ କେମିତି ଭଲରେ ଯେଉଁଟା ଖାଇପାରିବେ ତ ଚଳିପାରିବେ। ତ ମୁଁ ଏତିକି ନିବେଦନ କରୁଛି ପ୍ରଶାସନକୁ, ସରକାରଙ୍କୁ, ତାଙ୍କୁ ଟିକେ ଧ୍ୟାନ ଦେଇ।
ସମସ୍ତେ ଯିଏ ଯୁଆଡ଼େ ଗଲେ ହେରି, ମୁଁ ଏକୁଟିଆ ଘରେ। ଏଇନା ଖାଇବାକୁ ଯୋଡ଼େ ଯୋଡ଼ୁନି, ଭାତ ଯୋଡ଼ା ଯୋଡ଼ୁନି ମୋତେ, କ'ଣ କରିବି? ବଡ଼ ପୁଅ ଆଣିକିରି ମୋତେ ଦଉଥିଲା, ଘରେ ବଉଥିଲା, ବୋଉ ମୁଁ ଯୁଆଡ଼େ ଯାଇଥିବି, ବୋଉ ମୁଁ ଭାତ ଆନ୍ଧି ଦେଇଛି। ନା ପୁଅ, କିଛି ତ ନାହିଁ, କ'ଣ କରିବା? ନା ବୋଉ, ଖଟା ଅଛି, ଖଟା ଆଣି ଆମେ ଭାତ ଖାଇଦେବା। ସାନ ବୋଉର ପୁଅର ଗଲେ, ଇଏ ବଡ଼ ବୋଉ ଗଲା ତା ପୁଅକୁ ନେଇକି ଗଲା ଯେ ଗଲା ଗଲା, ଆଉ ସେଇଆଡ଼େ ତ ଆଉ ମାରିଦେଲା ନାତିକି। ଆଉ ପଚାରୁନାହାନ୍ତି ତ, ଏବେ 4-5 ବର୍ଷ ହେଲାଣି ମୋତେ ପଚାରୁନାହାନ୍ତି। ଆଉ ଜନ୍ମ କରିଥିଲି, ମୁଁ କହିଲି ପୁଅ ମୋତେ ପୋଷିବ ବୋଲିକା, ଇଏ ପୁଅ ଗଲା, ସେ ପୁଅ ଗଲା, କୋଉ ପୁଅ ମୋତେ ପୋଷିବାର ନାହିଁ ଆଉ।
ପ୍ରଶାସନ ବି ଏହି ବୃଦ୍ଧା କୁସୁମଙ୍କ ପାଖରେ ପହଞ୍ଚି ପାରିନାହିଁ। ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା କୁସୁମଙ୍କ ନା ଚାଉଳ ମୁଠେ ମିଳୁଛି ନା ଆବାସ ଘର ଖଣ୍ଡେ। ମାଗି ଯାଚି ପର ପାଖେ ହାତ ପାତି ଯେଉଁ ମୁଠାଏ ଚାଉଳ ଓ ପରିବା ମିଳୁଛି, ସେତିକିରେ ଦିନ କାଟୁଛନ୍ତି କୁସୁମ। ବିଡ଼ମ୍ବନା, ପାଖରେ ରାସନ କାର୍ଡ ରହିଥିଲେ ମଧ୍ୟ ବର୍ଷ ବର୍ଷ ଧରି ମିଳୁନି ଚାଉଳ, ଯେଉଁଥିପାଇଁ ବୃଦ୍ଧା କୁସୁମଙ୍କ ପାଖରେ ତୁରନ୍ତ ପ୍ରଶାସନ ପହଞ୍ଚି ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
5-7 ବର୍ଷ ହେଲା ତା ସ୍ୱାମୀ ଚାଲିଗଲା, ତାପରେ ବଡ଼ ପୁଅ ବି ମୃତ୍ୟୁବରଣ କଲା, ବୋହୂଟି ବି ଚାଲିଗଲା। ସାନ ପୁଅ ବୋହୂ ସିଏ ବି ଏକୁ ପଚାରୁନାହାନ୍ତି। ସେ ବହୁ ଦୁଃଖ କଷ୍ଟରେ ଅଛି। ଆପଣମାନେ ସବୁ ଦେଖୁଛନ୍ତି, ଏ ପଲିଥିନ୍ ଘର, ବର୍ଷା ପଡ଼ୁଛି, ଯେଉଁଭଳି ଅସୁବିଧାରେ, ଆଉ କୌଣସି ପ୍ରଶାସନର ସାହାଯ୍ୟ ସହାନୁଭୂତି ନାହିଁ। ଆଉ ତେଣୁ ଆମେ ବି ଗ୍ରାମ ତରଫରୁ ନିବେଦନ କରୁଛୁ, କେମିତି ସରକାରଙ୍କର କିଛି ସାହାଯ୍ୟ ସୁବିଧା, ଘର, ତାପରେ ଆଉ ସେ କେମିତି ଖାଇବା ପାଇଁ, କ'ଣ ଚଳିବା ପାଇଁ କେମିତି କେଉଁ ପ୍ରକାର ସୁବିଧା ସୁଯୋଗ ଗୋଟେ କରିଗଲେ ଦେଲେ ସୁବିଧା ସୁଯୋଗ ହୁଅନ୍ତା, ଏହା ଆମେ ନିବେଦନ କରୁଛୁ ଆଜ୍ଞା।
ଏଇ ଯେଉଁ ମା ଆମର ବାଘଲାଞ୍ଜିର, ଇଏ ବହୁତ ଆଙ୍କୁ ବୟସ ହେଲାଣି। ଆଙ୍କ ପିଲାମାନେ ପ୍ରକୃତ ମୁଁ ବୁଝୁଥିଲି ଆଙ୍କଠୁ, ଆଙ୍କୁ ଟିକେ ପଚରା ଉଚରା କରୁନାହାନ୍ତି। ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା। ତେଣୁ ଆଙ୍କଠୁ ସବୁ ବୁଝାସୁଝା ମୁଁ କରିଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି। ବହୁତ ଚେଷ୍ଟା ମୁଁ କଲାଣି, ଆଙ୍କର କିଛି ହେଇପାରୁନାହିଁ। କେମିତି କରିବେ, ଏଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ୟାଙ୍କ ପାଇଁ କିଛି ଯୋଜନା। ଏଇ ଯେଉଁ ଘରେ ଆମେ ବର୍ତ୍ତମାନ ବି ତା ସେ ବୁଢ଼ୀର ଠିଆ ହେଇଛୁ, ତମ୍ବୁ କୁଡ଼ିଆ କରି ସେ ଅଛି। ପ୍ରଶାସନର ଆଖି ଦୃଷ୍ଟି ହଉ, ଦୃଷ୍ଟି ପଡ଼ୁ, ଏଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏ ମା କେମିତି ତାର ଇଏଟା ପାଉ।
10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ଜନ୍ମ କରିଥିବା ପୁଅ ଆଜି ମାକୁ କରିଦେଇଛି ଅଲୋଡ଼ା। ଏବେ କୁସୁମଙ୍କୁ କିଏ ହେବ ସାହା? କେବେ ପହଞ୍ଚିବ ପ୍ରଶାସନ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।